ଯଦି ତୁମ ମନରେ ସବୁବେଳେ ଖରାପ ଚିନ୍ତାଧାରା ଆସେ, ସବୁବେଳେ ଅଶ୍ଳୀଳ ସେକ୍ସ ଚିନ୍ତାଧାରା ଆସେ, ତାହେଲେ ତୁମକୁ ଏହି ଗପଟିକୁ ନିଶ୍ଚିତ ଶୁଣିବା ଆବଶ୍ୟକ। ଗୋଟାଏ ଗ୍ରାମରେ ଜଣେ ଯୁବକ ରହୁଥିଲା। ଯୁବକର ବୟସ ପାଖାପାଖି 22ରୁ 23 ବର୍ଷ ହେବ। ସେ ବହୁତ ଟେନସନରେ ଥିଲା, କାରଣ ତା ମନ ସବୁବେଳେ ସେଇ କଥା ଚିନ୍ତା କରୁଥିଲା ଯେଉଁ ବିଷୟରେ ସେ ଚିନ୍ତା କରିବାକୁ ଚାହୁଁନଥିଲା। ସେ ତାର ଛୋଟ ଛୋଟ କ୍ଷଣସ୍ଥାୟୀ ଖୁସି ପାଇଁ ତାର ଦିନର ଅଧିକାଂଶ ସମୟ ନଷ୍ଟ କରିଦେଉଥିଲା। ପୁଣି ସମୟ ବିତିଗଲା ପରେ ସେ ଏ ବିଷୟରେ ଭାବି ପଶ୍ଚାତାପ କରୁଥିଲା। ସେ ଚାହୁଁଥିଲା ଯେ ତା ପରଦିନ ସେ ଏ କାମଟିକୁ ବାରମ୍ବାର କରିବ ନାହିଁ, କିନ୍ତୁ ପୁଣି ଥରେ ସେହି ଅଭ୍ୟାସ ତାକୁ ପୁଣି ଥରେ ସେହି ଖରାପ କାମ କରାଉଥିଲା। ସେ ତାର ବାପା ମାଆଙ୍କର କେବଳ ଜଣାଏ ପୁତ୍ର ଥିଲା। ଏପଟେ ବାପା ମା ବୁଢ଼ା ହେଉଥିଲେ ଏବଂ ସେ ଯୁବକ ହେଉଥିଲା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଏପରି କିଛି କାମ କରିପାରିଲା ନାହିଁ ଯଦ୍ୱାରା କି ତା ବାପା ମାଆକୁ ତା ଉପରେ ଗର୍ବ ହେବ। ସିଏ ତ ଏଇଟା ଜାଣିପାରୁଥିଲା ଯେ ସେ କିଛି ଭଲ କାମ କରୁନାହିଁ, ବଲ୍କି ଖରାପ କାମ କରୁଛି, କିନ୍ତୁ ସେ ତାର ଏଇ ପ୍ରୋବ୍ଲେମକୁ ସଲ୍ଭ କରିପାରୁନଥିଲା। ସେ ତାର ଏହି ପ୍ରୋବ୍ଲେମ୍ ବିଷୟରେ ଅନ୍ୟ ବଡ଼ ଲୋକମାନଙ୍କ ସହିତ ସେୟାର କରୁଥିଲା। ସେମାନେ ଅଲଗା ଅଲଗା ପ୍ରକାରର ସୁଝାବ ଦେଉଥିଲେ, କିନ୍ତୁ ଯେକୁ ସେ କିଛି ସୁଧାରୁନଥିଲା। ଏବେ ତ ତାକୁ ବି ଏମିତି ଲାଗିବାକୁ ଲାଗିଲା ଯେ ତା ଦ୍ୱାରା ଆଉ କିଛି ହେଇପାରିବ ନାହିଁ ଏବଂ ତାର ସାରା ଜୀବନ ଏହିପରି ଟେନସନ୍ ଏବଂ ମାନସିକ ଚିନ୍ତାଧାରାରେ ବିତିଯିବ। ସେ ଏହିସବୁ ବିଷୟରେ ଚିନ୍ତା କରି ତା ଗାଁର ପୋଖରୀ ହୁଡ଼ାରେ ବସିଥିଲା। ହଠାତ୍ ପଛରୁ ତା ସାଙ୍ଗ ଦୌଡ଼ି ଦୌଡ଼ି ଆସିଲା ଏବଂ ତାକୁ ଡାକିଲା ଏବଂ ତାକୁ କହିଲା, "ସାଙ୍ଗ, ମୁଁ ତୋର ସମସ୍ୟାର ସମାଧାନ ଖୋଜି ଆଣିଛି।" ସାଙ୍ଗର ଏପରି ଉତ୍ସାହ ଦେଖି ସେ ଯୁବକ ଜଣକ ତା ସାଙ୍ଗକୁ ପଚାରିଲା, "କ'ଣ ସଲ୍ୟୁସନ୍ ତୁମେ ଆଣିଛ ସାଙ୍ଗ?" ଯୁବକଟିର ସାଙ୍ଗଟି କହିଲା, "ଧ୍ୟାନ। ଧ୍ୟାନ ତୁମର ସମସ୍ତ ସମସ୍ୟାର ସମାଧାନ ଅଟେ।" ସେଥିରେ ସେ ଯୁବକ ଜଣକ କହିଲା, "ଧ୍ୟାନ କ'ଣ?" ସେଥିରେ ଯୁବକ ଜଣଙ୍କର ସାଙ୍ଗ କହୁଛି, "କାଲି ଆମ ଗାଁକୁ ଜଣେ ବୌଦ୍ଧ ଭିକ୍ଷା ଗ୍ରହଣ କରିବା ପାଇଁ ଆସିଥିଲେ ଏବଂ ତାଙ୍କୁ ଗାଁ ସାରା ସମସ୍ତ ଲୋକ ନିଜ ନିଜର ସମସ୍ୟା ବିଷୟରେ କହୁଥିଲେ ଏବଂ ସେ ତାଙ୍କୁ ସମାଧାନ ଜଣାଉଥିଲେ। ମୁଁ ଯେତେବେଳେ ସେଇ ବୌଦ୍ଧ ଭିକ୍ଷୁକଙ୍କ ପାଖକୁ ଗଲି ଏବଂ ତାକୁ ତୁମର ସମସ୍ତ ସମସ୍ୟା ବିଷୟରେ କହିଲି, ସେ ଟିକେ ହସିଲେ ଏବଂ କହିଲେ, ଧ୍ୟାନ, ଧ୍ୟାନ ହିଁ ସମସ୍ତ ସମସ୍ୟାର ସମାଧାନ। ଧ୍ୟାନ ବଳରେ ନିଜ ମନକୁ ଶାନ୍ତ କରିହେବ। ବୌଦ୍ଧ ଭିକ୍ଷୁଙ୍କ କଥା ଶୁଣି ମୋତେ ଲାଗିଲା ଯେ ତୁମେ ଧ୍ୟାନ ବିଷୟରେ ଜାଣିଥିବ। ସେଥିପାଇଁ ମୁଁ ତାଙ୍କୁ ଧ୍ୟାନ ବିଷୟରେ ଅନ୍ୟ କଥା କିଛି ପଚାରିଲି ନାହିଁ ଏବଂ ମୁଁ ସେଠାରୁ ସିଧା ପଳେଇ ଆସିଲି।" ତା ସାଙ୍ଗଠାରୁ ଏମିତି କଥା ଶୁଣି ଯୁବକ ଜଣକ ତା ସାଙ୍ଗକୁ କହୁଛି, "ସାଙ୍ଗ, ମୁଁ ସେଇ ବୌଦ୍ଧ ଭିକ୍ଷୁଙ୍କୁ ଦେଖା କରିବାକୁ ଚାହୁଁଛି ଏବଂ ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ଧ୍ୟାନ କ'ଣ, ଧ୍ୟାନକୁ କେମିତି କରାଯାଏ ଏବଂ ମୋର ସମସ୍ତ ସମସ୍ୟାର ସମାଧାନ ମଧ୍ୟ ଜାଣିବାକୁ ଚାହୁଁଛି। ଏହାପରେ ତା ପରଦିନ ଦୁଇ ଜଣ ସାଙ୍ଗ ସନ୍ଧାନରେ ଚାଲିଗଲେ ସେହି ବୌଦ୍ଧ ଭିକ୍ଷୁଙ୍କ ସନ୍ଧାନରେ। ସେମାନେ ବହୁତ ସନ୍ଧାନ କଲା ପରେ ଏହା ଜାଣିବାକୁ ପାଇଲେ, ବୌଦ୍ଧ ଭିକ୍ଷୁ ନିକଟସ୍ଥ ଗ୍ରାମରେ ଧ୍ୟାନ କରୁଛନ୍ତି। ସେମାନେ ଖୋଜି ଖୋଜି ବୌଦ୍ଧ ଭିକ୍ଷୁଙ୍କ ପାଖକୁ ପହଞ୍ଚିଗଲେ, କିନ୍ତୁ ବୌଦ୍ଧ ଭିକ୍ଷୁ ଗଛ ମୂଳରେ ଧ୍ୟାନ କରୁଥିଲେ। ସେ ଦୁଇ ଜଣ ବାଳକ ସେଠାରେ ବସି ରହିଲେ ବୌଦ୍ଧ ଭିକ୍ଷୁଙ୍କର ଆଖି ଖୋଲିବା ପର୍ଯ୍ୟନ୍ତ। କିଛି ସମୟ ପରେ ବୌଦ୍ଧ ଭିକ୍ଷୁଙ୍କର ଆଖି ଖୋଲିଲା। ସେ ଦୁଇ ଜଣ ବାଳକ ବୌଦ୍ଧ ଭିକ୍ଷୁଙ୍କୁ ପ୍ରଣାମ ଜଣାଇଲେ ଏବଂ ଦୁଇ ଜଣ ବାଳକ ଏକା ସାଙ୍ଗରେ ବୌଦ୍ଧ ଭିକ୍ଷୁଙ୍କୁ ପଚାରିଲେ ଯେ ଆପଣ ତ ଆମ ସମସ୍ୟାର ସମାଧାନ କହିଦେଲେ ଧ୍ୟାନ, କିନ୍ତୁ ଧ୍ୟାନ କ'ଣ ଏହା ତ ଆପଣ କହିଲେ ନାହିଁ। ସେଥିରେ ବୌଦ୍ଧ ଭିକ୍ଷୁ ସେମାନଙ୍କ କଥା ଶୁଣି ସେମାନଙ୍କୁ କହୁଛନ୍ତି, ଧ୍ୟାନ କ'ଣ ଏହା କହିବାର ତ ମୋର ସକ୍ଷମ ନାହିଁ। ତଥାପି ଯେହେତୁ ତୁମେମାନେ ମୋତେ କିଛି ପ୍ରଶ୍ନ ପଚାରିଛ, ତ ତୁମର ପ୍ରଶ୍ନର ଉତ୍ତର ଦେବା ମୋର କର୍ତ୍ତବ୍ୟ। ତ ଶୁଣ, ମନ ଦେଇ ଶୁଣ। ଧ୍ୟାନ ଗୋଟେ ଏମିତି ଅବସ୍ଥା ଯେଉଁଠାରେ ନା କିଛି ପ୍ରଶ୍ନ ଥାଏ, ନା କିଛି ଉତ୍ତର ଥାଏ, ନା କିଛି ପାଇବାର ଆଶା ଥାଏ, ନା କିଛି ହରାଇବାର ଆଶା ଥାଏ। ଏଇଟା ଗୋଟେ ଏମିତି ଅବସ୍ଥା ଯେଉଁ ଅବସ୍ଥାରେ ମଣିଷ ନିଜର ବାସ୍ତବିକତା ସହିତ ପରିଚିତ ହୋଇଥାଏ। ସେଥିରେ ଯୁବକ ଜଣକ ବୌଦ୍ଧ ଭିକ୍ଷୁଙ୍କୁ ପଚାରୁଛି, ଧ୍ୟାନର ଏପରି ଅବସ୍ଥାକୁ କେମିତି ପାଇଯିବା? ସେଥିରେ ବୌଦ୍ଧ ଭିକ୍ଷୁ ଯୁବକ ଜଣକୁ କହୁଛନ୍ତି, କ'ଣ ତୁମକୁ ବସିବାକୁ ଆସେ? ଯୁବକ ଜଣକ କହୁଛି, ହଁ। ସେଥିରେ ବୌଦ୍ଧ ଭିକ୍ଷୁ ଯୁବକ ଜଣକୁ କହୁଛନ୍ତି, ତୁମେ କେତେ ସମୟ ବସିପାରିବ? ଯୁବକ ଜଣକ କହୁଛନ୍ତି, ମୁଁ ତ କେବେ ହେଲେ ଏମିତି ବସିବାର ଟ୍ରାଏ କରିନାହିଁ, ତଥାପି ମୁଁ ଯେତେ ସମୟ ପାରିବି ସେତେ ସମୟ ବସିପାରିବି। ସେଥିରେ ବୌଦ୍ଧ ଭିକ୍ଷୁ କହୁଛନ୍ତି, ତ ତୁମେ ବସିବାକୁ ଚେଷ୍ଟା କର, ଧ୍ୟାନରେ ଆଖି ବନ୍ଦ କରି ବସିବାକୁ ଚେଷ୍ଟା କର। ସେଥିରେ ପୁଣି ଥରେ ବୌଦ୍ଧ ଭିକ୍ଷୁ କହୁଛନ୍ତି, ତୁମେ ପ୍ରତ୍ୟେକ ଦିନ 1 ଘଣ୍ଟା ବସିବାକୁ ଚେଷ୍ଟା କର। ସେଥିରେ ବାଳକ ଜଣକ କହୁଛି ବୌଦ୍ଧ ଭିକ୍ଷୁକୁ, କେମିତି ବସିବି ଏବଂ କେଉଁଠି ବସିବି? ସେଥିରେ ବୌଦ୍ଧ ଭିକ୍ଷୁ କହୁଛନ୍ତି, ଯେଉଁଠାରେ ବି ଚାହିଁବ ତୁମେ ବସିପାରିବ, କେବଳ ଜାଗାଟି ଶାନ୍ତ ଏବଂ ନୀରବ ରହିବା ଆବଶ୍ୟକ। ସେଥିରେ ଯୁବକ ପୁଣି ଥରେ ପ୍ରଶ୍ନ କରୁଛି, ମୋ ମନର ଏହି ଖରାପ ଚିନ୍ତାଧାରା କେତେ ଦିନ ଭିତରେ ଦୂର ହେଇଯିବ? ସେଥିରେ ବୌଦ୍ଧ ଭିକ୍ଷୁ କହୁଛନ୍ତି, ଗୋଟାଏ ଦିନରେ ଦୂର ହେଇଯିବ, ଯଦି ତୁମେ 24 ଘଣ୍ଟା ଧ୍ୟାନରେ ବସିପାରିବ ତ। ସେ ବୌଦ୍ଧ ଭିକ୍ଷୁଙ୍କର କଥା ଶୁଣି ଯୁବକ ତାଙ୍କୁ ପ୍ରଣାମ ଜଣାଇ ସେଠାରୁ ପଳାଇ ଆସିଲା ଏବଂ ରାତିରେ ନିଜ ଘରେ ଧ୍ୟାନ କରିବାକୁ ବସିଲା। ସେ ଯେମିତି ଆଖି ବନ୍ଦ କରି ଧ୍ୟାନରେ ବସିଛି, ହଠାତ୍ ତା ମନକୁ ବିଭିନ୍ନ ପ୍ରକାର ପ୍ରଶ୍ନ ଏବଂ ଉତ୍ତର ଆସିବାକୁ ଲାଗିଲା। ତା ମନକୁ ଆସିଲା, ମୁଁ କେମିତି ମୋ ଗାଁରେ ସବୁଠାରୁ ଧନୀ ଲୋକ ହେବି? ମୁଁ କେମିତି ଲୋକକୁ ଖୁସି କରାଇବି? ମୁଁ ତାକୁ ତ ଭଲ ପାଉଛି, କିନ୍ତୁ ସେ ମୋତେ ଭଲ ପାଉନି କ'ଣ ପାଇଁ? ମୁଁ ଏମିତି କ'ଣ କରିବି ଯଦ୍ୱାରା କି ସେ ବି ମୋତେ ଭଲ ପାଇବ? ଗାଁର ସମସ୍ତ ଲୋକ ମୋତେ କେମିତି ମାନିବେ? ମୁଁ କ'ଣ କାମ କରିବି ଯଦ୍ୱାରା କି ମୁଁ ଗାଁର ସବୁଠାରୁ ଅଧିକ ଧନୀ ହେଇଯିବି? ଏହିପରି ଭାବରେ ତା ମନକୁ ବିଭିନ୍ନ ପ୍ରକାରର ଚିନ୍ତାଧାରା, ବିଭିନ୍ନ ପ୍ରକାରର ପ୍ରଶ୍ନ ଆସିବାକୁ ଲାଗିଲା। ହଠାତ୍ ତାର ମନେ ପଡ଼ିଲା ଯେ ସେ ଧ୍ୟାନ କରୁଛି ଏବଂ ବୌଦ୍ଧ ଭିକ୍ଷୁ ଏହା କହିଥିଲେ ଯେ ଧ୍ୟାନ ସମୟରେ କୌଣସି ପ୍ରଶ୍ନ କି ଉତ୍ତର, କୌଣସି ଚିନ୍ତାଧାରା ଆସିବ ନାହିଁ। ସେଥିପାଇଁ ସେ ବାଳକ ନିଜର ସମସ୍ତ ଚିନ୍ତାଧାରାକୁ ଅଟକାଇବାକୁ ଚେଷ୍ଟା କଲା। କିନ୍ତୁ କ'ଣ ବହି ଯାଉଥିବା ନଦୀକୁ କେହି ଅଟକାଇ ପାରିବ? ସେହିପରି ଭାବରେ ଯୁବକ ତା ମନର ସମସ୍ତ ପ୍ରକାରର ଚିନ୍ତାଧାରାକୁ ଅଟକାଇ ପାରିଲା ନାହିଁ, ବରଂ ତା ମନରେ ଅଧିକ ଚିନ୍ତାଧାରା ଆସିବାକୁ ଲାଗିଲା। ହଠାତ୍ ସେ ତାର ଆଖି ଖୋଲିଦେଲା ଏବଂ ଏହି କଥା ଭାବିବାକୁ ଲାଗିଲା ଯେ ମୁଁ ତ ଧ୍ୟାନ କରୁଥିଲି, ମୋ ସହିତ ଏମିତି କ'ଣ ପାଇଁ ହେଉଛି? ଜୀବନରେ ସବୁ ବହୁତ ତ କାମ କରିଛି, କିନ୍ତୁ ମୋତେ ଯାହା ଲାଗୁଛି ସବୁଠାରୁ କଷ୍ଟ କାମ ଏହି ଧ୍ୟାନ କରିବା। ଆଉ ସେ ବୌଦ୍ଧ ଭିକ୍ଷୁ କହୁଥିଲେ ଯେ ଧ୍ୟାନ କରିବା ତ ବହୁତ ସହଜର କଥା, ତ ଏତେ କଷ୍ଟ କାମକୁ ସେ କାହିଁକି ଏତେ ସହଜର କହୁଥିଲେ? ଏହାପରେ ତା ପରଦିନ ସକାଳୁ ଉଠି ସେ ଯୁବକ ସର୍ବପ୍ରଥମେ ସେ ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଗଲା ତାଙ୍କୁ ସାକ୍ଷାତ କରିବା ପାଇଁ ଏବଂ ତାକୁ ଦେଖା କରି ସେ ସେଠାରେ କହିଲା, ହେ ବୌଦ୍ଧ ଭିକ୍ଷୁ, ତୁମେ ତ କହୁଥିଲ ଧ୍ୟାନ କରିବା ସବୁଠାରୁ ସହଜ କାମ, କିନ୍ତୁ ମୁଁ ଆଜି ଯାହା ଯେତେ କାମ କରିଛି ସବୁଠାରୁ କଷ୍ଟ କାମ ଏହି ଧ୍ୟାନ କରିବା ମୋତେ ଲାଗୁଛି। ତ ଆପଣ କେମିତି କହୁଥିଲେ ଯେ ଏହା ଅତ୍ୟନ୍ତ ସହଜର କାମ? ମୋର ବହୁତ ଚେଷ୍ଟା କଲା ପରେ ବି ମୋ ମନରେ ପ୍ରଶ୍ନ ଆସିବା ବନ୍ଦ ହେଉନାହିଁ, ଆଉ ଆପଣ କହୁଥିଲେ ଧ୍ୟାନ କରିଲା ସମୟରେ କୌଣସି ପ୍ରକାରର ଚିନ୍ତାଧାରା, କୌଣସି ପ୍ରକାର ଭାବନା ଆସିବ ନାହିଁ। ସେଥିରେ ବୌଦ୍ଧିକ ଭିକ୍ଷୁ ଜଣକ କହୁଛନ୍ତି, ତୁମର ମନରେ ଯେଉଁ ବିଚାର ଆସୁଛି ତାକୁ ଅଟକାଇବାକୁ କିଏ କହିଲା? ସେଥିରେ ଯୁବକ ଜଣକ ବୌଦ୍ଧକୁ ପଚାରୁଛନ୍ତି ଯେ ତାହେଲେ ତାକୁ କ'ଣ କରାଯିବ? ଏହିପରି ଭାବରେ ଶାନ୍ତି, ଏହିପରି ଭାବରେ ଧ୍ୟାନ କେମିତି କରାଯିବ? ସେଥିରେ ବୌଦ୍ଧ ଭିକ୍ଷୁ ଜଣକ କହୁଛନ୍ତି, ଦେଖ ବାଳକ, ଆମ ମନରେ ପ୍ରତ୍ୟେକ ସେକେଣ୍ଡରେ ବହୁତ ପ୍ରକାରର ଚିନ୍ତାଧାରା ଆସିଥାଏ। ତ ସେଥିରେ ଆମ ମନ ବହୁତ ପ୍ରକାରର ଚିନ୍ତାକୁ ଭାବିଥାଏ ଏବଂ ଅନୁଭବ କରିଥାଏ, କିନ୍ତୁ ତୁମକୁ କୌଣସି ବି ବିଚାରକୁ ନୋଟିସ୍ କରିବାର ନାହିଁ। ତୁମକୁ କେବଳ ଦେଖିବାର ଅଛି ତୁମ ମନରେ କେତେ ପ୍ରକାରର ଚିନ୍ତାଧାରା ଆସୁଛି, କେତେ ପ୍ରକାରର ପ୍ରଶ୍ନ ଆସୁଛି। ତୁମକୁ କୌଣସି ବି ବିଚାରକୁ ଧରିବାର ନାହିଁ, ସମସ୍ତଙ୍କୁ କେବଳ ଦେଖିବାର ଅଛି। ସମୟ ସହିତ ତୁମ ମନରେ ଯେଉଁ ଏହି ବିଚାର ଆସିବାର ସମ୍ଭାବନା ବହୁତ କମ୍ ହେଇଯିବ, ଏହା ବହୁତ ଧୀର ଗତିରେ ଆସିବ। ତାପରେ ତୁମେ ସେହି ଧ୍ୟାନ ରୂପକୁ ପାଇପାରିବ। ବୌଦ୍ଧ ଭିକ୍ଷୁର କଥା ଶୁଣି ଯୁବକ ଜଣକ ବୌଦ୍ଧ ଭିକ୍ଷୁକୁ ପ୍ରଣାମ କରି ପୁଣି ଥରେ ଘରକୁ ଫେରି ଆସିଲା ଏବଂ ଘରକୁ ଆସିଲା ପରେ ରାତିରେ ପୁଣି ଥରେ ଧ୍ୟାନ କରିବାକୁ ଲାଗିଲା। ଏବଂ ବୌଦ୍ଧ ଭିକ୍ଷୁଙ୍କ କହିବା ଅନୁସାରେ ସେ ଧ୍ୟାନ କରିବା ସମୟରେ ତା ମନରେ ବହୁତ ପ୍ରକାରର ପ୍ରଶ୍ନ ଆସିଲା, ବହୁତ ପ୍ରକାରର ବିଚାର ଆସିଲା, କିନ୍ତୁ ସେ କୌଣସି ବି ବିଚାରକୁ ଧରିଲା ନାହିଁ। ସେ ସମସ୍ତ ବିଚାର ଏବଂ ସମସ୍ତ ପ୍ରଶ୍ନକୁ ମନେ ମନେ ଦେଖୁଥାଏ। କିନ୍ତୁ ଏଥର ତା ମନ କିଛି ଅଲଗା ଚାଲ ଚଲିଲା। ତା ମନରେ ଅଶ୍ଳୀଳ ସେକ୍ସ ଚିନ୍ତାଧାରା ଆସିବାକୁ ଲାଗିଲା। ସେ କିଛି ବହୁତ ଚେଷ୍ଟା କଲା ପରେ ହଠାତ୍ ତାର ଆଖି ଖୋଲିଗଲା ଏବଂ ସେ ଏହା ଚିନ୍ତା କରିବାକୁ ଲାଗିଲା ଯେ ଧ୍ୟାନ ପରି ଏହିଭଳି ଭଲ କାମ, ଏହିପରି ପୁଣ୍ୟ କାମ କଲା ସମୟରେ ଏପରି ଖରାପ ଚିନ୍ତାଧାରା, ସେକ୍ସ ଚିନ୍ତାଧାରା କାହିଁକି ମୋର ମନକୁ ଆସୁଛି? ତାପରେ ସେ ବାଳକ ସେହି ଅଶ୍ଳୀଳ ଚିନ୍ତାଧାରାକୁ ନିଜ ମନରେ ଯେଉଁ ଉତ୍ପନ୍ନ ହୋଇଥିଲା ତାକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ସେହି ଅଶ୍ଳୀଳ ଚିନ୍ତାଧାରାକୁ ଆଦୌ ଅଟକାଇ ପାରିଲା ନାହିଁ। ପରିଶେଷରେ ସେ ନିଜର ଆଖି ଖୋଲିଲା ଏବଂ ଧ୍ୟାନରୁ ଉଠି ପଡ଼ିଲା ଏବଂ ସିଧା ଦୌଡ଼ି ଯାଇ ସେହି ଜ୍ଞାନୀ ବାବାଙ୍କ ପାଖକୁ ଗଲା, ସେହି ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଗଲା ଏବଂ ଯାଇ ସେହି ବୌଦ୍ଧ ଭିକ୍ଷୁଙ୍କୁ କହିଲା, ମୁଁ ଯେତେବେଳେ ଧ୍ୟାନ କରିବାକୁ ଚାହୁଁଛି ମୋ ମନରେ ସବୁବେଳେ ଅଶ୍ଳୀଳ ଖରାପ ଚିନ୍ତାଧାରା ଆସୁଛି। ସେଥିରେ ବୌଦ୍ଧ ଭିକ୍ଷୁ କହୁଛନ୍ତି ସେହି ବାଳକକୁ, ଆମ ମନରେ ଯେଉଁ ବିଚାର ଆସିଥାଏ ତାହା ଖରାପ କି ଭଲ ନଥାଏ, ବିଚାର କେବଳ ବିଚାର ହିଁ ହେଇଥାଏ। କୌଣସି ବିଚାରକୁ ଖରାପ କି ଭଲ ଭାବିବାର ଆମର କୌଣସି ଅଧିକାର ନାହିଁ। ଏମିତି ବିଚାର ଆମ ମନରେ ଆସିବା ନିହାତି ଆବଶ୍ୟକ, ଦେଲେ ଯାଇକି ମଣିଷର ଜନ୍ମ, ମଣିଷର ପ୍ରକୃତି, ମଣିଷର କର୍ମ ଆଗକୁ ବଢ଼ିପାରିବ। ତୁମକୁ କୌଣସି ବି ବିଚାରକୁ ଭୁଲ କି ଠିକ୍ ଭାବିବାର ନାହିଁ। ତୁମେ କେବଳ ନିଜ ଧ୍ୟାନ କରିବ ଏବଂ ସମସ୍ତ ବିଚାରକୁ ଦେଖିବ। ତୁମେ ଯେଉଁ ବିଚାରକୁ ଅଟକାଇବାକୁ ଚେଷ୍ଟା କରିବ, ସେହି ବିଚାର ଅଧିକ ତୁମ ମନରେ ଆସିବାକୁ ଚେଷ୍ଟା କରିବ। ସେଥିପାଇଁ କୌଣସି ବି ବିଚାରକୁ ଅଟକାଇବାକୁ ତୁମକୁ ଚେଷ୍ଟା କରିବାର ନାହିଁ, ସମସ୍ତ ବିଚାରକୁ ଦେଖିବାର ଅଛି। କିନ୍ତୁ ତା ମାନେ ଏଇଟା ନୁହେଁ ଯେ ତୁମେ ସବୁବେଳେ କାମ ବାସନାର ଚିନ୍ତା କରିବ ଏବଂ ସେଥିରେ ବୁଡ଼ି ହେଇ ରହିବ। ତୁମକୁ ଏଇଟା ବୁଝିବାର ଅଛି ଯେ କାମ ବାସନା ଆମ ଜୀବନର ମାତ୍ର ଗୋଟାଏ ଅଂଶ, ତାହା ଆମ ଜୀବନ ନୁହେଁ। ସେଥିରେ ଯୁବକ ଜଣକ ବୌଦ୍ଧ ଭିକ୍ଷୁଙ୍କୁ କହୁଛି, ତାହେଲେ କ'ଣ ଆମର ମନ ଆମର ଶତ୍ରୁ? ସେଥିରେ ବୌଦ୍ଧ ଭିକ୍ଷୁ ଯୁବକ ଜଣକ କହୁଛନ୍ତି, ନା, ଆମର ମନ ଆମର ଶତ୍ରୁ ନୁହେଁ, ହେଲେ ଆମର ମନ କେବଳ ସେଇଟା କରିବାକୁ ଚାହିଁଥାଏ ଯେଉଁଥିରେ ତାକୁ ଆରାମ ମିଳିବ। ଉଦାହରଣ ସ୍ୱରୂପ, ତୁମେ ଯେଉଁ କାମ କରିବାକୁ ପସନ୍ଦ କରୁନଥିବ, ତୁମ ମନ ପ୍ରଥମରୁ ତାହା କରିବାକୁ ଇଚ୍ଛା କରୁନଥିବ। ଯେଉଁ କାମରେ ତୁମର ରୁଚି ଥିବ, ମନ ତାକୁ କରିବା ପାଇଁ ବାରମ୍ବାର ବାଧ୍ୟ କରିବ। ସେ କାମ ତୁମ ପାଇଁ ଖରାପ ହେଇପାରେ କି ଭଲ ହେଇପାରେ। ମନ ସବୁବେଳେ ବିଶ୍ରାମ ଚାହେଁ। ତୁମକୁ କିନ୍ତୁ କ'ଣ ଠିକ୍ ବିଚାର, କ'ଣ ଭୁଲ ବିଚାର, ତାହା ସିଦ୍ଧାନ୍ତ କରିବାକୁ ପଡ଼ିବ। ଠିକ୍ ବିଚାର କି ଭୁଲ ବିଚାର ସିଦ୍ଧାନ୍ତ କରିବାକୁ ହେଲେ ନିଜ ମନ ଉପରେ ନିଜର କଣ୍ଟ୍ରୋଲ ରହିବା ନିହାତି ଆବଶ୍ୟକ ଏବଂ ନିଜ ମନ, ନିଜ ମସ୍ତିଷ୍କ ଉପରେ ନିଜର କଣ୍ଟ୍ରୋଲ କେବଳ ଗୋଟାଏ ଜିନିଷରେ ହେଇପାରିବ, ଯେଉଁଟାକି ଧ୍ୟାନ। ସେଥିପାଇଁ ତୁମେ ଦିନ ରାତି 24 ଘଣ୍ଟା ଧ୍ୟାନ କର। ଥରେ ତୁମେ ଧ୍ୟାନରେ ଅଭ୍ୟାସ ହେଇଗଲେ ତୁମେ ପ୍ରତ୍ୟେକ ଦିନ 2 ଘଣ୍ଟାରୁ 3 ଘଣ୍ଟା ଧ୍ୟାନ କରିବ, ଯଦ୍ୱାରା କି ତୁମ ମନ, ନିଜର ମସ୍ତିଷ୍କ ସବୁଥିରେ ତୁମେ କଣ୍ଟ୍ରୋଲ ପାଇପାରିବ ଏବଂ କ'ଣ ଠିକ୍ କ'ଣ ଭୁଲ ତାହା ବିଚାର କରିପାରିବ। ଏହି କଥା ଶୁଣି ଯୁବକ ଜଣକ ନିଜର ମନକୁ ବହୁତ ଶାନ୍ତି ପାଇଲା, କାରଣ ସେ ଏବେ ଜାଣିସାରିଥିଲା ତାକୁ କ'ଣ କରିବାକୁ ହେବ, ତା ଜୀବନରେ ସେ କ'ଣ କରିବ। ଏହି କଥା କହି ବୌଦ୍ଧ ଭିକ୍ଷୁ ଯୁବକ ଜଣକ ମୁଣ୍ଡରେ ହାତ ବୁଲାଇ ସେଠାରୁ ପଳାଇଗଲେ। ଯୁବକ ଜଣକ ସେ ବୌଦ୍ଧ ଭିକ୍ଷୁକୁ ଚାହିଁ ହସୁଥାଏ ଏବଂ ମନେ ମନେ ବହୁତ କିଛି ବିଚାର କରୁଥାଏ। ତାପରେ ଯୁବକ ଜଣଙ୍କର ଜୀବନ ପରିବର୍ତ୍ତନ ହୋଇଗଲା। ବନ୍ଧୁଗଣ, କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।